ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଲିଲିମା ସାହୁର ବ୍ଲଗ୍। ଆଉ ତ ସକାଳ ବହୁତ ଟାଇମ୍ ହେଇଗଲାଣି। ମୁଁ କାଲି ରାତିରେ ଏତେ ଲେଟ୍, ମାନେ ଶୋଇଥିଲି ଜଲ୍ଦି, କିନ୍ତୁ ଆଜି ଉଠିଛି ବହୁତ ଲେଟ୍, ମାନେ 11ଟା 16 ହେଲାଣି। ମୁଁ ଏପର୍ଯ୍ୟନ୍ତ, ମାନେ ଏବେ ସାଙ୍ଗେ ସାଙ୍ଗେ ଉଠିକି ଫ୍ରେଶ୍ ହେଇକି ଟିକେ ବସିଛି। ଆଉ ଯେହେତୁ ଆଜି ମୋର ଛୁଟି ଅଛି, ମେଡ଼ିକାଲ ଯିବାର ନାହିଁ, ସେଥିଲାଗି ଟିକେ ଲେଟ୍ ସମୟ ପର୍ଯ୍ୟନ୍ତ ମୁଁ ଶୋଇପଡ଼ିଲି। ଆଉ ଛୁଟି ଦିନରେ ତ ସମସ୍ତେ ଶୁଅନ୍ତି, ଏଥିରେ କିଛି ଇଏ ନାହିଁ। ଆଉ ଏକୁଟିଆ ରହୁଛି ଯେହେତୁ, ତ ମୋତେ ଆଉ କିଛି ଟେନସନ୍ ନାହିଁ। ସେଥିଲାଗି ମୁଁ ଆଉ ଲେଟ୍ରେ ଉଠିଲି, ଜଲ୍ଦି ବି ଉଠିନି। ଏବେ ବ୍ରସ୍ ଫ୍ରସ୍ କରିଦେଇ ଆସିଛି। ଯେହେତୁ ସଫା କରିବାର ଅଛି, ମାନେ ଛୁଟି ଦିନ ଜାଣିଥିବେ, ସେଦିନ ସବୁ କାମ ଥାଏ। ମାନେ ଡ୍ରେସ୍ ସଫା କରିବାର ଅଛି, ରୁମ୍ ସଫା କରିବାର ଅଛି, ସବୁ କିଛି। ତ ମୁଁ ଡ୍ରେସ୍ ପତ୍ର ସବୁ ବତୁରି ଦେଇଛି, ଖାଲି ଏବେ ବନେଇବି ଟିକେ ଖାଇବା ଲାଗି କ'ଣ, ମାନେ ବ୍ରେକଫାଷ୍ଟ ଏବେ ହେବ ମୋର। ତ ତାପରେ ସବୁ କାମ ସାରିକି ଲେଖିବି। ବହୁତ ଦିନ ହେବ ଲେଖାପଢ଼ା କିଛି ହେଇନି। ହସ୍ପିଟାଲର ଖାତା ପୁରା ଆଣିକି ରଖିଛି, ଦେଖନ୍ତୁ କେମିତି ଗଦା ହେଇକି ପଡ଼ିଛି ମୋର। ତ ଚାଲିବ ଆଜି ଦିନ ସାରା ଏଇଆ। ଆଉ ଠିକ୍ ଅଛି, ମୋର ଗୋଟେ ଗୋଟେ କାମ ମୁଁ ସାରୁଛି, ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି ଦିନ ସାରା। ବନେଇବି ଏବେ ମସଲା ଓଟ୍ସ। ଏଇଟା ପାଉଚ୍ ବାଲା ବିକ୍ରି ହେଉଛି, ନେଇ ଆସିଥିଲି, ଗୋଟେ ଖାଇଦେଇଛି, ଏଇଟା ଥିଲା ଗୋଟେ, ତ ଏବେ ଏଇଟା ବନେଇଦେବି। ତ ତା ଲାଗି ଟିକେ ବିନ୍ସ, ଗାଜର, ପିଆଜ, ଲଙ୍କା ଦେଇ ରସୁଣ ବି ପକେଇଦିଏ, ଟେଷ୍ଟ ଭଲ ଆସେ ବୋଲି। ତ ଚାଲନ୍ତୁ ବନେଇବା। ଆଉ ମାନେ ଏଇଟା ବହୁତ ଇଜିଲି ହେଇଯିବ, କିଛି ସେମିତି ୟା ପାଇଁ ବହୁତ ସାରା ସରଞ୍ଜାମ ଦରକାର ନାହିଁ। ସେଥିଲାଗି ମୋତେ ଏଇଟା ଭଲ ଲାଗେ। ମାନେ ମ୍ୟାଗିଠୁ ଇଏ ଦେହ ପାଇଁ ହେଲ୍ଦି ଆଉ ଜଲ୍ଦି ବି ହେଇଯିବ। ଏହାର ପ୍ଲେନ୍ଟା ବି ମିଳୁଛି, କିନ୍ତୁ ମସଲାଟା ଟିକେ ପାଟିକୁ ଟେଷ୍ଟ ଲାଗେ ବୋଲି ମୁଁ ମସଲା ଇଏଟା ବି ନେଇ ଆସିଛି। ଭଲ ଲାଗେ ଖାଇବାକୁ, ମାନେ ଆଉ ଦେହ ପାଇଁ ଆକ୍ଚୁଆଲି ଏଇଟା ବହୁତ ହେଲ୍ଦି, ଭଲ ବି, ବେନିଫିଟ୍ ବି ଆର ବହୁତ ସାରା ମିଳେ, ସେଥିଲାଗି। ଠିକ୍ ଅଛି, ମୁଁ ବନାଉଛି, ଆପଣ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ କରୁଛି।
Crack it.
ମାନେ ଟୋଟାଲ ଅଳ୍ପ ଟିକେ ହିଁ ତେଲ ଦିଆହବ। ଗରମ ହେଇଗଲା ପରେ ପୁରା ଟୋଟାଲ ଅଳ୍ପ ହିଁ ତେଲ ଦିଆହବ, ଆଉ ସେତିକି ତେଲରେ ହିଁ ନା ପୁରା ବଢ଼ିଆ ହେଇଯିବ। ସେଥିଲାଗି ଏଇଟା ଦେହ ପାଇଁ ହେଲ୍ଦି, ମାନେ ବେଶୀ ତେଲ ବି ଦରକାର ହେବନି, ସବୁ ପରିବା ବି ପକେଇକି ଖାଇପାରିବେ, ବହୁତ ବଢ଼ିଆ ହେବ। ଦେଖାଉଛି ମୁଁ ପୁରା କେତିକି ତେଲ ପକେଇଛି, ବହୁତ ହି ଅଳ୍ପ, ବହୁତ ଅଳ୍ପ। ତାପରେ ଏଇଠି ଆମେ ଗୋଟେ ଗୋଟେ ଜିନିଷ ଏଥିରେ ପକେଇଦେବା। ଆଗ ପିଆଜଟାକୁ ପକେଇଦେଇ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା, ଯେମିତି ପୁରା ବହୁତ ସିଝିବନି, ଟିକେ ହାଫ୍ ସିଝିବ ସେଇ ଟାଇପ୍ର। ଆଉ ଏଥିରେ ବି ଆପଣ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକେଇବେ। ଯେହେତୁ ମୁଁ ଏଥିରେ ଲଙ୍କା କାଟିକି ପକେଇଛି, ମୁଁ ଅଳ୍ପ ଟିକେ ହିଁ ପକେଇଛି। ମୁଁ ଏଥିରେ ସବୁରୁ ଟିକେ ଟିକେ ପକେଇ ଦେଇଛି। ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଟିକେ ପକେଇଛି, ଭଲ ଲାଗିବ ବୋଲି।
ସେ ଟିକେ ସିଝୁଛି, ମୁଁ ଟିକେ ପାଣି ଦେଇଦେଇଛି। ଆଉ ଜଷ୍ଟ ଟିକେ ସିଝିଗଲା ପରେ ସେଥିରେ ଓଟ୍ସ ପକେଇଦେବା। ଆକୁ ଟିକେ ସମୟ ଫ୍ରାଏ କରିଦେବା, ମାନେ ଜଷ୍ଟ ଟିକେ। ତାପରେ ଏଇ ପ୍ୟାକେଟ୍ ଲେଖା ହେଇଛି କି ତ ଆର କେତେ ପାଣି ଦେବା ଲାଗି, ତ ଯେତିକି ପ୍ୟାକେଟ୍ର ଗୋଟେ ଲେବେଲ୍ ଦେଇଛି, ସେଇ ହିସାବରେ ମାନେ ସେତିକି ପାଣି ଦେବା। ଇଏ ଫ୍ରାଏ ଟିକେ ହେଇଯାଉ। ଏଠି ଲେଖା ହେଇଛି, ମାନେ ଚିରି ଦେଇଛି ମୁଁ, 3 ମିନିଟ୍ ପର୍ଯ୍ୟନ୍ତ କରିବା, ନହେଲେ 200 ml ପାଣି ଦେବ। ଏଠି ଚିରି ଦେଇଛି, ନହେଲେ ପ୍ୟାକେଟ୍ରେ ଦେଇହେବ। ତ ମୁଁ ଚାଲିଲି ପ୍ୟାକେଟ୍ ଭିତରେ ପାଣି ପୂରେଇକି ଦିଏ, କେମିତି ହେଉଛି। ତ ଏଇ ଯେଉଁ ଲେବେଲଟା ଦେଇଛି, ଏଇ ଗାରଟା, ଯେଉଁ ଏଇ ଗାରଟା ଦେଇଛି, ସେଇ ଲେବେଲ୍ ପର୍ଯ୍ୟନ୍ତ। ତ ଇଏ ତୁମର ହେଇଗଲାଣି, ଆଉ ଟିକେ କରିଥାଏ। ତ ଏବେ ପାଣିଟା ଦେଇଦେବା ଚାଲନ୍ତୁ। ତାକୁ ବେଶୀ ନା ମାନେ କ'ଣ ମାନେ ଘାଣ୍ଟିବାନି, ନହେଲେ ସେ ପୁରା ପେତେ ପେତେ ହେଇଯିବ। ତ ଯାହା ଏଥିରେ ଅଲରେଡ଼ି ଦେଖନ୍ତୁ ଭେଜିଟେବୁଲ୍ ଅଛି, ଗ୍ରୀନ୍ ମଟର ମୁଁ ପକେଇ ନଥିଲି, ଗ୍ରୀନ୍ ମଟର ଅଛି ତା ଭିତରେ। ତ ୟାକୁ ବାସ୍ ଥରେ ଏମିତି ଷ୍ଟେର୍ କରିଦେବା, ତାପରେ ସେ ଆପେ ଦେଖିବେ ହେଇଯିବ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ଦେଇଥିବେ। ଆଉ ତ ଓଟ୍ସ ଏଠି ମୋର ରେଡ଼ି ହେଇଯାଇଛି। ଝରକା ପାଖରେ ବସିକି ବାହାରର ଭ୍ୟୁ ଟିକେ ଦେଖି ଦେଖି ଖାଇବି। ତାପରେ ତ ଆଜି ଦିନ ସାରା ତ ଏମିତିରେ ବି ବହୁତ ସାରା କାମ ଅଛି, ଦେଖୁନାହାନ୍ତି। ତ ଏମିତିକା ଭ୍ୟୁ ଦେଖିକି ଖାଇବାର ମଜା ପୁରା ଅଲଗା। ଟିକେ ଲେଟ୍ ହେଇଗଲାଣି ବ୍ରେକଫାଷ୍ଟ କରିବାର, ମାନେ ଚଳିବ। ମୋର ତ ଛୁଟି ଅଛି ଆଜି, ଦିନ ସାରା ରହିବି, ଲେଖିବି, ବହୁତ ସାରା କାମ ଅଛି। ସେଥିଲାଗି ଆଗ ପେଟ ଫୁଲ୍ କରି ଖାଇଦିଏ। ଡ୍ରେସ୍ ସଫା କରିବି, ପୁଣି ଲେଖାପଢ଼ା କରିବି, ପୁଣି ଦ୍ୱିପହର ପାଇଁ ଖାଇବା ବନେଇବି, ବହୁତ ସାରା କାମ ଅଛି। ଫେରେ ସନ୍ଧ୍ୟାରେ ମୁଡ଼୍ ହେଲେ କୁଆଡ଼େ ଯିବାର ଫେରେ ହେବ। ନାଇଁ, ଆଜି କୁଆଡ଼େ ଯିବିନି ଭାବୁଛି, ଲେଖିଦେବି। କିଏ ଜାଣିଛି, ମୁଡ଼୍ ଉପରେ ଡିପେଣ୍ଡ କରେ। ଆରେ ବହୁତ ଟେଷ୍ଟି ହେଇଛି ସତରେ। ମ୍ୟାଗିଠୁ, ମତଲବ ନୁଡ଼ଲ୍ସଠୁ ଏଇଟା ଖାଇବା ବେଷ୍ଟ, ମାନେ ଏମିତି ମସଲା ଓଟ୍ସଟା, କାହିଁକିନା ବହୁତ ଟେଷ୍ଟି ହେଇଛି। ଟିକେ ଭେଜିଟେବୁଲ୍ ସବୁ ପକାଇଦେବେ, ବହୁତ ବଢ଼ିଆ ଲାଗେ। ଟିକେ ଥଣ୍ଡା ଛାଡ଼ିଯାଉ, ନହେଲେ ପୁରା ଜିଭ ଜଳିଯିବ, ଟେଷ୍ଟ ହିଁ ପୁରା ଅଲଗା ହେଇଯିବ। ହେଇକି ପଳେଇ ଆସିଲି, ସବୁ କାମ ସରିଗଲା, କିନ୍ତୁ କିଛି ରୋଷେଇ କରିନାହିଁ। କରିଦେବି, କିନ୍ତୁ ଟିକେ ଯାଉଛି ଲେଖାପଢ଼ା କରିଦିଏ। ଲେଖିଦେଇଛି ଅଳ୍ପ କେତେଟା, ଫାଷ୍ଟ ଲେଖୁଥିଲି, ଖାତା କଲମ ରଖିଛି। କ'ଣ କରିବି ଭାବୁଛୁ, ଆଗ ରୋଷେଇ କରିବି ନା ଆଗ ଟିକେ ଲେଖିଦେବି କିଛିଟା? ଭୋକ ସେତେ ବି ଲାଗୁନି ନା, ମାନେ ଏବେ ଖାଇଥିଲି ଓଟ୍ସ। ଅଳ୍ପ କିଛି ଲେଖିଦେଇକି ଅଧାରୁ ଯାଉଛି ରୋଷେଇ କରିବାକୁ ଯିବି, ଠିକ୍ ହେବ। ନହେଲେ ମନକୁ ଶାନ୍ତି ଲାଗିବନି, କିଛି ଲେଖିନି କି ପଢ଼ିନି, କିଛି ବି କରିନାହିଁ। ସେୟା ହିଁ କରିବି। କେତେଟା ବାଜିଲାଣି ଏବେ? 1:30 ହେଇଛି। 2:30 ପର୍ଯ୍ୟନ୍ତ ଯାଉଛି ଲେଖିଦେବି, ଠିକ୍ ହେବ। 2:30ରେ ଲେଖିଦେଲେ 3ଟା ବେଳକୁ ଖାଇକି ଟିକେ ଶୋଇପଡ଼ିବି। ଚୁଟି ବି ସେ ଟାଇମ୍ରେ ମୋର ଶୁଖି ଯାଇଥିବ। ସେୟା ହେବ, ଠିକ୍ ଅଛି। ତ ମୁଁ ଲେଖିଦିଏ ଟିକେ, କାହିଁକିନା କାଲିଠୁ ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯିବ, ଆଉ ପୁଣି ଦୁଇ ବେଳା ଡ୍ୟୁଟି ହେବ, ତ ଆଉ ଲେଖି ବି ହେବନି। ମାନେ ଲେଖି ହେବ, ଆଜି ଯେତିକି ଛୁଟିରେ ଟିକେ ଟାଇମ୍ ମିଳିଛି, ତ ଛୁଟିଟାକୁ ଭଲ ଭାବରେ ଟିକେ ୟୁଟିଲାଇଜ୍ କରିଦିଏ କି ପରେ ଭାବିବାକୁ ପଡ଼ିବନି କି ହେ ଏମିତି ଏମିତିରେ ଟାଇମ୍ ୱେଷ୍ଟ ହେଇଗଲା। ଆଉ ଆରେ ବାহ, ଖରା ପଡ଼ିଲାଣି। ମାନେ ସେତେବେଳରୁ ପାଗ ଏମିତି ଥିଲା ଯେମିତି ମାନେ ରଜ ଟାଇମ୍ରେ ଲାଗେ ସେଇପରିକା, ମାନେ ଏତେ ଥଣ୍ଡା ତ ଲାଗୁନି, ମାନେ ମେଘୁଆ ପାଗ ହିଁ ଥିଲା। ଏବେ ଯାହା ହଉ ଟିକେ ମାନେ ଖରା ଆସିଲା, ମୁଁ ଡ୍ରେସ୍ ଶୁଖେଇ ଦେଇ ଆସିଛି। ଉଫ୍, ଶାନ୍ତି, ଏବେ ଟିକେ ଶୁଖିଯିବ, ପବନ ବି ଦେଉଛି, ଭଲ ହେଲା। ଆଉ ହଉ, ମୁଁ ଯାଏ ତାହେଲେ ଟିକେ ଲେଖିଦିଏ, ଅଧା ଲେଖି ସାରିବି, ରୋଷେଇବାସ କରିବି ତାପରେ। ରୁଟି କରିଦେଉଛି, ଆଉ ଟାଇମ୍ ହେଉନି।
କରିଦେବି। ଭାତ ଖାଇବାକୁ ଭଜା କରିଦେଇଛି।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it.
Paratha, ଭଜା, ମାନେ ଭାତ ରାନ୍ଧିବାକୁ ଆଉ ଇଚ୍ଛା ହେଲାନି। ଫେର ମନ ହେଲା ରୁଟି କରି ଖାଇବା ଲାଗି, ତ ରୁଟିରୁ ଟ୍ରାନ୍ସଫର୍ ହେଇଗଲା ମନ ପରଟା ପାଖକୁ। ସେଥିଲାଗି ପରଟାକୁ ସବୁ ମିକ୍ସ ଭଜା କରିଦେଲି। ମାନେ ଫୁଲକୋବି, ଆଳୁ ଭଜା, ଆଳୁ, ବିନ୍ସ, ଆଉ କ'ଣ ଅଛି ଭଜା କରି ଖାଇଦିଏ। ଦେଖନ୍ତୁ କେମିତି ହାତ ପଡ଼ିଛି ବେଡ଼ ସାରା। ଆଉ ଇଏ ହେଉଛି ମୋ କୁକୁ, ସେ ସବୁବେଳେ ମୋ ପାଖେ ପାଖେ ଥାଏ। ଶୋଇ ପଡ଼ିଛି ପୁରା ପୁରା। ଲେଖିବି କ'ଣ, ଲେଖିବା କଥା କହିକି ଛାଡ଼, ଯାହା ଯୋଉ। ସନ୍ଧ୍ୟାବେଳେ, ମତଲବ ସନ୍ଧ୍ୟା ଗଡ଼ିଗଲାଣି। ଆଣିଛି ଦେଖନ୍ତୁ କ'ଣ, ପିଜୁଳି, ତା ସହିତ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ତାକୁ ଟିକେ ଭଲସେ ଗୋଳେଇ ଦେବି। ଟେନ୍ ଆସିଗଲା ମୋର ପାର୍ସଲ। ତ ଆଜି ଆଉ ରୋଷେଇ କରିପାରିଲିନି ରାତିରେ କିଛି ବି, ଦିନରେ କରିଥିଲି। ଆଜି ଅର୍ଡ଼ର କରିଦେଇଥିଲି। ଏଇଠି ବସିକି କ'ଣ ଅର୍ଡ଼ର କରିଛି। ଏଇଟା ହେଉଛି ପାଓ, ଏଥିରେ ତାର ଭାଜିଟା ଦେଇଛନ୍ତି ପୁରା। ଏଇଟା ମୁଁ ଚିଜ୍ ବାଲା ମଗେଇଥିଲି। ଦେଖନ୍ତୁ କେତେ ମୋଟା ଲେୟାର ଚିଜ୍ ପକେଇ ଦେଇଛନ୍ତି। ଏଠି ଲେମ୍ବୁ ଅଛି, ତ ମୁଁ ଖାଇଦେଲି। ତ ମୋର ଖାଇବା ଷ୍ଟାର୍ଟ ହେଇଗଲା। ମୁଁ ଆଉ ରହିପାରୁନି, ଖାଇଦିଏ, କାରଣ ବହୁତ ଭୋକ ହେଲାଣି। ଟିକେ ପିଆଜ ଏଥିରେ ପକେଇଦେବା। ମୁଁ ଏଥିରେ ସବୁବେଳେ ମଗାଏ, ମାନେ ଏଇ ଆଇଟମ୍ଟା ଭଲ ଲାଗେ, ମାନେ ଟେଷ୍ଟି ବନେଇକି ଦିଅନ୍ତି। କିନ୍ତୁ ଏଇଟା ଷ୍ଟ୍ରିଟ୍ ଫୁଡ଼୍, ରାସ୍ତାରେ ଖାଇବାର ମଜା ହିଁ ଅଲଗା। ଠିକ୍ ଅଛି, ମୁଁ ଖାଇଦିଏ। ତ ଆଜିର ଦିନଟି ତ ମୋର ଏଇଆ ଏମିତି ଭାବରେ କଟିଗଲା, ରୁମ୍ରେ ରହି ରହିକା କୁଆଡ଼େ କିଛି ଯାଇପାରିଲିନି। ଆଉ ଆପଣମାନେ କେମିତି କ'ଣ କଟେଇଲେ ଦିନ, କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓରେ ଯଦି କିଛି ବି ଆପଣଙ୍କୁ ସଜେସନ୍ ଦେବାକୁ ଇଚ୍ଛା ଅଛି କି ନାହିଁ, ମୋର ଯଦି କିଛି ଗୋଟେ ମାନେ ତ୍ରୁଟି ରହୁଛି କି ଇଏ ସେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। Good night, bye bye.